ଧନୁଯାତ୍ରା ଇ ନାଁ ଶୁନଲେ ବରଗଡ଼ ଆଇସି ଆଏଖ ସାମନାକେ। ଫି ବଛର ବଡ଼ା ଜାକଜମକ ସାଙ୍ଗେ ବିଶ୍ୱ ଦେଖ୍ସି ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା।
ପରେ ଆবার କୌଶଳେ ନିଧନ କରିବା ସେଇ କୃଷ୍ଣ।
ଫିରି ଯାଏସି ଦ୍ୱାପର ଯୁଗକେ, ସଭେ ମହାପ୍ରଭୁ କୃଷ୍ଣଙ୍କୁ ପାଏସନ୍ ପାସେ। କଂସ ରଜାକେ ବଦ୍ଧ କରି ଅଧର୍ମ ଉପରେ ହେସି ଧର୍ମର ଜିତ।
ସେଇ କୃଷ୍ଣ ନାମଟି ଯେତେ କ୍ଲିଷ୍ଟ।
ପୌରାଣିକ ସାହିତ୍ୟ ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର କୃଷ୍ଣଚରିତ କୃତି ମଥୁରା ମଙ୍ଗଳର ନାଟ୍ୟରୂପ ହେଉଛେ ଧନୁଯାତ୍ରା। ଇ ନାମକରଣ କରାଯିବାର ମୁଖ୍ୟ କାରଣ ରହିଛେ ଧନୁକେ ନେଇ ନାଟକ, ଅଥଚ ଧନୁ ନାଟକ ନାଇଁ ହେଇକରି ଧନୁଯାତ୍ରା ନାମକରଣ କରାହେଇଛେ। ଓଡ଼ିଶାନେ ଯାତ୍ରା କହିଲେ ଲୋକେ ଦୁଇଟା କଥାକେ ବୁଝସନ୍। ଗୁଟେ ହେଉଛେ ଅପରା ବା ଯାତ୍ରା ନାଟକ, ଆର୍ ଗୁଟେ ହେଲା ଧର୍ମୀୟ ଉତ୍ସବନେ ଗୁଟେ ଜାଗାନୁ ଅଲଗା ଜାଗାକେ ଯିବାରଟା।
ବିଚକ୍ଷଣ ବୁଦ୍ଧି ନେଇ
ବରଗଡ଼ ଧନୁଯାତ୍ରା ହେଉଛେ ଦୁଇଟାର ମିଲନ। ସେଥିର୍ଲାଗି ଏଟା ଧନୁଯାତ୍ରା ବା ଧନୁତ୍ସବର ମହାନ ପରମ୍ପରା ବୋଲିକିରି କୁହାଯାଏସି।
ସନ୍ଧୈର।
ଧନୁଯାତ୍ରାର ନାମକରଣକୁ ନେଇକି, କାରଣ ପୁରାଣରେ ବିଭିନ୍ନ ଧନୁର ପ୍ରସଙ୍ଗ ଅଛି, କିନ୍ତୁ ବରଗଡ଼ରେ ଯେଉଁ ଧନୁଯାତ୍ରା ଆୟୋଜନ କରାଯାଉଛି ସେ ଧନୁଯାତ୍ରା କଂସ ହିଁ ଆୟୋଜନ କରିଥିଲେ। ମଥୁରା ମଙ୍ଗଳ, ରସକଲ୍ଲୋଳ, ହରିବଂଶକୁ ଆଧାରିତ କରି ବରଗଡ଼ର ଧନୁଯାତ୍ରା ହିଁ ଆୟୋଜିତ ହୋଇଥାଏ। ପୁରାଣର କଥାବସ୍ତୁକୁ ପାଥେୟ କରି ଏହି ବରଗଡ଼ର ଧନୁଯାତ୍ରା ପ୍ରତିବର୍ଷ ଆୟୋଜିତ ହୋଇଥାଏ।
ବରଗଡ଼ ହେଉଛି ଧନୁ ଆଉ ଧାନର ଅଞ୍ଚଳ ଆଉ ବସ୍ତ୍ରର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପୂର୍ବପୁରୁଷମାନେ ସେମାନେ ଏକଦା ଭାରତର ସ୍ୱାଧୀନତା ପରିପ୍ରେକ୍ଷୀରେ ଚିନ୍ତା କରିଥିଲେ ଏଇ ଧନୁଯାତ୍ରାର ପ୍ରକଳ୍ପ। ଏହି ଧନୁଯାତ୍ରା ଥିଲା ଯେ ଇଂରେଜମାନଙ୍କ ଉପରେ ଭାରତୀୟମାନଙ୍କର ବିଜୟର ପ୍ରତୀକ, ହିଂସା ବିରୁଦ୍ଧରେ ଅହିଂସାର ବିଜୟ, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ। ଏହି ପରିପ୍ରେକ୍ଷୀରେ ଯେଉଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଞ୍ଜି ବୁଣାଯାଇଥିଲା, ଆଜି ତାହା ବିରାଟ ବଟଦ୍ରୁମରେ ରୂପାନ୍ତରିତ ହୋଇସାରିଛି।
ଧନୁକେ ନେଇକରି ହିଁ ଧନୁଯାତ୍ରାର ନାମକରଣ। ପୁରାଣେ ଶ୍ରୀକୃଷ୍ଣଙ୍କର ସାରଙ୍ଗ ଧନୁ, ଶ୍ରୀରାମଙ୍କର କୋଦଣ୍ଡ ଧନୁ, ଅର୍ଜୁନଙ୍କର ଗାଣ୍ଡିବ ଧନୁ, ଶଙ୍କରଙ୍କର ପିନାକ ଧନୁର ବର୍ଣ୍ଣନା ରହିଛି।
କେବଳ ଆପଣ ଆଦେଶ କଲେ ଛୁଟିଯିବେ।
ଧନୁ ହେଉଛେ ବୀରତ୍ୱର ପ୍ରତୀକ। କଂସାସୁର ଶିବ ଧନୁର ଶକ୍ତିରେ ଥିଲା ବଲିଆନ। ଭଗବାନ ଶ୍ରୀକୃଷ୍ଣ ସେ ଧନୁକେ ଭାଙ୍ଗିଦେଲା ଉତାରୁ କଂସ ଶକ୍ତିହୀନ ହେଇ ପଡ଼ସି, ଶେଷେ ହେସି ନିହତ। ବରଗଡ଼ ଧନୁଯାତ୍ରା ନାମକରଣକେ ନେଇକରି ରହିଛେ କେତେ ତଥ୍ୟ। ପୁଷ ମାସେ ଧନୁ ସଂକ୍ରାନ୍ତି ସାଙ୍ଗେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ତିହାର ପୁଷ୍ପୁନି ମାସେ ମନା ହେସି। ସେଥିଲାଗି ଧନୁ ସଂକ୍ରାନ୍ତି ନୁ ଧନୁ ଆଇଲା ଆର୍ ପୁଷ୍ପୁନି ଦିନ ହିଁ କଂସର ବଦ୍ଧ ସ୍ଥିର ହେଲା ଉତାରୁ ଇତାର ନାଁ ଧନୁଯାତ୍ରା।
ଆକ୍ଚୁଆଲି ଧନୁଯାତ୍ରାଟା ହେଉଛି ଆମର ପୁଷ୍ପୁନିକେ ଧରିକିରି ପୌଷ ମାସରେ କୃଷ୍ଣ ଜନ୍ମ ହେଉଛନ୍, ଏଇଟା ହେଉଛନ୍, ସବୁ ଜାନିକରି ସେଇ ଜିନିଷଟାକୁ ଧରିକିରି ଆମର ଏଇଟା ତାର ମାନେ କଂସ ଯାତ୍ରା। ପୁଷ୍ପୁନି ଦିନ ତାର ମାନେ ଆମର ଚାଷୀ ଭାଇମାନେ ଏ ସବୁ ଲୋକମାନେ ଆମର ଯେତେବେଳେ ଏଇଟା ମାନୁଛନ୍ ପୁଷ୍ପୁନି ବୋଲିକିରି, ଛେରଛେରା ବୋଲିକିରି, ସେଇ ଜିନିଷଟାକୁ ଧରିକିରି ଏଇଟା ତାର ମାନେ କଂସ ଯାତ୍ରା ହେଇଛେ।
ଏଇଟା ଲୋକର ସାଙ୍ଗେ ଲୋକକେ, ଧର୍ମ ସାଙ୍ଗେ ସମାଜକେ, ଆଧ୍ୟାତ୍ମିକତା ତାର ସାଙ୍ଗେ ଲୋକାଚାର ଆର୍ ଆଧୁନିକତା, ଏ ତାର ଗୋଟେ ମିଶାମିଶି ରୂପ ହଉଛେ ବରଗଡ଼ ଧନୁଯାତ୍ରା। ପୁଷ୍ପୁନିରେ ଖେତୁ ଫସଲ ଆସିଥିସି, ବରଗଡ଼ିଆ ଖାଇ ଜାନ୍ସି, ଖୋଇ ଜାନ୍ସି, ବରଗଡ଼ିଆ ଲୋକକେ ଡାକି ଜାନ୍ସି, ଅତିଥି ସତ୍କାର କରି ଜାନ୍ସି। ଏଇଟା ହଉଛି ଉଷ୍ଣାକି ପରବ ବରଗଡ଼ର।
କେନ୍ସି ଧର୍ମୀୟ ଉତ୍ସବ ହେଲେ ଦେବାଦେବୀଙ୍କର ମୂର୍ତ୍ତି, ପ୍ରତୀକ କିମ୍ବା ବରୁଆଙ୍କୁ ନେଇ ଯାତ୍ରା ହେସି। ହେଲେ ବରଗଡ଼ ଧନୁଯାତ୍ରାନେ କଳାକାରମାନେ ହିଁ ଭିନ୍ନ ଭିନ୍ନ ଦେବାଦେବୀ ଆର୍ ଅଲଗା ପୌରାଣିକ ଚରିତ୍ରନେ ଅଭିନୟ କରସନ୍। ଦର୍ଶକମାନେ ଧନୁଯାତ୍ରାର ଗୋଟେ ରଙ୍ଗମଞ୍ଚନୁ ଅଲଗା ଗୋଟେ ରଙ୍ଗମଞ୍ଚକେ ଯାଆସ କରି ଭିନ୍ନ ଭିନ୍ନ ଚିତ୍ର ଦେଖାସନ୍। ଏ ଦୃଷ୍ଟିକୋଣନୁ ବରଗଡ଼ ଧନୁଯାତ୍ରାକେ ଗୋଟେ ଚଳନ୍ତା ଲୋକନାଟକ ବୋଲି ଭିଲ୍ କୁହାହେସି। ବରଗଡ଼ନୁ କ୍ୟାମେରା ପର୍ସନ ବାଦଲକର ସାଙ୍ଗେ ସୌମ୍ୟରଞ୍ଜନ ଧଳ, ଅର୍ଗସ୍ ନ୍ୟୁଜ୍।